ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଯେନ୍ତାକି ଆପଣମାନେ ଜାଣିସାରିଥିବେ କି ମୋର୍ ବାହାଘର ଅଲରେଡ଼ି ସରିସାରିଛେ ନ, କିନ୍ତୁ ଆପଣମାନେ ଲଙ୍ଗ୍ ଭିଡ଼ିଓରେ ମୋର୍ ବାହାଘର ଦେଖି ନି ପାରିଥିବେ, ଯେହେତୁ ମୁଇଁ ଲଙ୍ଗ୍ ଭିଡ଼ିଓ ତ ପୋଷ୍ଟ ନି କରି। ଲଙ୍ଗ୍ ଭିଡ଼ିଓ ସୁଟ୍ ହେଇଛେ, କିନ୍ତୁ ଏଖେନ୍ ତକ ବି ପୋଷ୍ଟ ନୁହେଁ କରେ। କିନ୍ତୁ ହଁ, ଗୁଟେ ଦୁଇଟା ଭିଡ଼ିଓରେ, ମାନେ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଯେନେ କି ଦୀପା ସାହୁର ବାହାଘର ହଉଥିଲା। ତ ଆଶା କରୁଛେ ଆପଣମାନେ ଆମର୍ ଆଗାମୀ ଭବିଷ୍ୟତ ଲାଗି ଆମକୁ ଆଶୀର୍ବାଦ ଦେବେ, ଢେର ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଉ ବେଶୀ କିଛି କଥାବାର୍ତ୍ତା ନାଇଁ ହେଇକିରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆପଣମାନେ ଆଜିର ଇ ଭିଡ଼ିଓରେ ଦେଖିବାକେ ପାଇବେ କି ମୋର୍ ବାହାଘରରେ ମୋର୍ ଫ୍ରେଣ୍ଡସ୍ ମାନେ ଆଉ କିଛି ରିଲେଟିଭ୍ ଆଉ ଭାଇର ସାଙ୍ଗମାନେ, ମୋର୍ ଦାଦାମାନେ ଅତି ସ୍ନେହରେ ସେମାନେ ମୋ ଲାଗି ବହୁତ ସାରା ଗିଫ୍ଟ ଆଣିଛନ୍। ତ ସେ ଗିଫ୍ଟର ଆଜକା ଅନବକ୍ସିଂ କର୍ମା, ସେଟା ତ ଆପଣମାନଙ୍କୁ ମୁଁ ଦେଖାବି। ତା ଆଗରୁ ସଜନୀ ଆମର ନୂଆ ଜୋଇଁ ଲାଗି କାଣା କରୁଛେ ଟିକେ ଦେଖିଦେମା। ସଜନୀ, ତମ ଜୋଇଁ ପାଇଁ କ'ଣ ରୋଷେଇ କରୁଛ?
ଆମ ଜୋଇଁ ବାବୁ ନାଇଁ ଶାଗ ଆଉ ଜୁନଗା ଭଜା ଆଉ ପଖାଳ ଭାତ।
ଆଉ ପଖାଳ ଭାତ।
ଆମ ଓଡ଼ିଆ ଘର ଜୋଇଁ।
ଓଡ଼ିଆ ଘର ଜୋଇଁ ଓଡ଼ିଆ ଭାତ ଖାଇବେ, ପଖାଳ ଭାତ।
ପଖାଳ ଭାତ ଖାଇବେ।
ତ ସଜନୀ ତ ଜୋଇଁ ଚର୍ଚ୍ଚାରେ ଲାଗି ପଡ଼ିଛେ ନା, ସେ କାଣା କାଣା ଆଇଟମ୍ ବନେଇ ଖାଇବାକେ ଦେବା ନା ସଜନୀ? ତ ଯାଉ ଆମେ ଆମର ଗିଫ୍ଟ
ଶାଗ ଭଜା, ପଖାଳ ଭାତ।
ତ ଯାଉ ଆମେ ଆମର ଗିଫ୍ଟ ଟିକେ ଅନବକ୍ସିଂ କର୍ମା। ତ ସେ କହିଲେ କି ମୁଇଁ ଆଉ କ୍ୟାମେରା ଧରି ନି ପାରେ, ତୁମକୁ ଯଦି ଭିଡ଼ିଓ ସୁଟ୍ କରବାର ଅଛି ଫ୍ରଣ୍ଟ କ୍ୟାମେରାରେ କର। ସେଥିଲାଗି ଷ୍ଟାଣ୍ଡ ଟିକେ ଖରାପ ହେଇଯାଇଛି ମୋର୍, ସେଥିଲାଗି ସେ ଷ୍ଟାଣ୍ଡ ସଜାସଜି କରବାରେ ଲାଗି ପଡ଼ିଛନ୍। ଷ୍ଟାଣ୍ଡ ଠିକ୍ ହେଇଯାଉ, ତାପରେ ଆମେ ଗିଫ୍ଟ ସବୁ ଦେଖମା। ଷ୍ଟାଣ୍ଡ ହେଇଗଲା ଠିକ୍। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନି କରିକି ଚାଲୁନ୍ ଫଟାଫଟ ଗିଫ୍ଟ ଅନବକ୍ସିଂ କର୍ମା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପାଖେ ଅଛି ଏତେ ସାରା ଗିଫ୍ଟ। ତ ଏଇ ଗିଫ୍ଟକେ ଖୁଲବା ଲାଗି ହେଲେ କଇଁଚି ଦରକାର, କିନ୍ତୁ ମୋ ପାଖେ କଇଁଚି ନି ନା, ଚାକୁ। ତ ଫାର୍ଷ୍ଟ ଅଛି ତପସ୍ୱିନୀ ନାୟକ। ତପ, ଆପଣମାନେ ପ୍ରାୟ ମାନେ କଲେଜ ଟାଇମ୍ରେ ଦେଖିଥିବେ ତପ ସେ କିଏ କଲେଜରେ। ଆଉ ହଁ, ବାହାଘର ଭିଡ଼ିଓରେ ତାକେ ହିଁ ଦେଖିବାକୁ ପାଇବେ ପ୍ରାୟ। ତ ଆମେ ଲାଷ୍ଟରେ ବାହାରମା। ସେ କହୁଥିଲା କିଛି ଗୋଟେ ସ୍ପେଶାଲ ଅଛି ବୋଲି। ତାପରେ ଇଟା ଦେଇଛନ୍ ପ୍ରୀତି କୁଜୁର। ତ ପ୍ରୀତି କୁଜୁରନୁ ଷ୍ଟାର୍ଟ କର୍ମା। କଇଁଚି ଦେଇଥିଲେ ଭଲ ହେଇଥିତା। ପ୍ରୀତି କୁଜୁର। କେତେ ସୁନ୍ଦର ଗୋଟେ ସଜେଇକିରି ପ୍ୟାକ୍ କରିକି ଦେଇଥିସନ୍, କିନ୍ତୁ ସଜାବା ଲାଗି ଲାଗିଥିବା 5 ମିନିଟ୍ କେତେ, କିନ୍ତୁ ଫାଡ଼ବାର୍ ଲାଗିଗଲା କିଛି ସେକେଣ୍ଡ। କାଗଜ ଭିତରେ ଗୁରେଇକିରି। ଗଣେଶଙ୍କର ମୂର୍ତ୍ତି। ତ thank you Preeti Kujur, gift ଦେଇଥିବାରୁ ବହୁତ ପସନ୍ଦ ଲାଗୁଛି। ନେକ୍ସଟ ପ୍ରୀତି ଟୋପୋ ଆଣ୍ଡ ସାବିତ୍ରୀ ସାହୁ। ପ୍ରୀତି ଟୋପୋ ମାନେ ସାଙ୍ଗ। ହଁ, ତାକୁ ଲାଗିଲେ ଶୁଣି ଶୁଣି ହେଲା। ଆରେ ଘଣ୍ଟା ଭଲ ଅଛି, ପସନ୍ଦ ଲାଗିଲା ଗିଫ୍ଟ। Thank you ସାଙ୍ଗ ସାବିତ୍ରୀ ସାହୁ ମାନେ ରୁନୁ, ବହୁତ ବଢ଼ିଆ ଲାଗିଲା। ତାପରେ next Baishali the, wish you a happy married life. Thank you Baishali the. Gift with love.
ବଢ଼ିଆ। Thank you Baishali ଦି, ବହୁତ ବଢ଼ିଆ ଲାଗୁଛି ଗିଫ୍ଟ। ନେକ୍ସଟ ଜଣେ ରିଲେଟିଭ୍ ଦେଇଛନ୍ ଆମକୁ ଗିଫ୍ଟ, ନାଁଟା ମେନସନ୍ ନି କରି। ଦେଖମା ଭିତରେ କାଣା ଅଛି। ଆରେ, କେତେ ସାରା! ମାନେ କେତେ ସାରା ବକ୍ସ ଅଛି। ଗୋଟେ ବକ୍ସ, ଦୁଇ ନମ୍ବର ବକ୍ସ, ତିନି ନମ୍ବର ବକ୍ସ, ଚାରି ନମ୍ବର ବକ୍ସ, ପାଞ୍ଚଟା। ହେଲେ କେତେ ଓଜନ ଲାଗୁଥିଲା। କିଏ ଦେଇଛନ୍ ଷ୍ଟେଜରେ ତ ଟିକେ ସାୟଦ ମନେ ପଡ଼ବାନି, ଫଟୋ ଦେଖିଲେ ଜଣା ପଡ଼ବା। ସାୟଦ ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ସେ ଠିକ୍ ଜାଣିପାରୁଥିବେ। ଆଉ ବାହାଘର ଭିଡ଼ିଓରେ ବି ଯଦି ସେ ମୋ ସାଙ୍ଗେ ଫଟୋ ବଗେରା କିଛି ଉଠେଇଥିବେ ଇ ଗିଫ୍ଟ ସାଙ୍ଗେ, ତାହେଲେ ମୁଇଁ ଜାଣିଯିବି। ତ ଫ୍ରେଣ୍ଡସ୍, ଚାଲୁନ୍ ଏଖେନ୍ ଦେଖମା ଭାଇର ସାଙ୍ଗମାନେ ସ୍ନେହରେ ମୋ ଲାଗି କେତେ ଗିଫ୍ଟ ଆଣିଛନ୍, ଦୁଇଟା ବକ୍ସ। ତ ଦୁଇଟା ବକ୍ସକେ ଚାଲୁନ୍ ଖୋଲିକି ଦେଖମା। ଭାଇର ସାଙ୍ଗମାନେ ବିକି ଦା, ଚନ୍ଦନ ଦା, ଜନ୍ମା ଦା, ପ୍ରକାଶ ଦା, ରଞ୍ଜନ, ସଞ୍ଜୟ ଦା, ଦାଦା ମାନେ ଛଅ ଜଣ ମିଶିକିରି ଗିଫ୍ଟ ନେଇକି ଆଣିଛନ୍। ତ ଏଇ ଗିଫ୍ଟ ବି ଖୋଲିକି ଦେଖୁନ୍। ଆଚ୍ଛା, ତ ଗିଫ୍ଟ ତ ବହୁତ ହି ବଢ଼ିଆ ଲାଗୁଛି, ୟୁଜ୍ କରିବା ଜିନିଷ ଏ। ଏଖେନ୍ ଲାଷ୍ଟ ଆଉ ଗୋଟେ ଗିଫ୍ଟ ଦେଇଛନ୍ ସେଇ ଦାଦା ମାନେ ନ, ବିକି ଦା, ଚନ୍ଦନ ଦା, ଜନ୍ମା ଦା, ପ୍ରକାଶ ଦା, ରଞ୍ଜନ ଦା, ସଞ୍ଜୟ ଦା। ସ୍ନେହରେ ଏତ୍କି ଗିଫ୍ଟ ଆଣି ଦେଇଛନ୍, ସେଟା ବହୁତ ବଡ଼ କଥା। କେତେ ସୁନ୍ଦର ସଜେଇକି ଆଣିଛନ୍ ନା, ତ ମୁଇଁ ଯେନ୍ତା ଫାଟୁଛି, ମତେ ଟିକେ ଭଲ ଲାଗବାନି। ଘଣ୍ଟା ବୋଧେ। ବହୁତ ହି ସୁନ୍ଦର ଲାଗୁଛି। ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦଉଛନ୍ ମତେ, କାଣା କହିବି ଜାଣି ନି ପାରବା। ତ ଏଇଟା ଥିଲା ଲାଷ୍ଟ ଗିଫ୍ଟ। ଆରେ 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 ଆରେ, ମୁଇଁ ତ ତପର ଗିଫ୍ଟ ଏଖେନ୍ ତକ ନି ଦେଖି, ଆପଣଙ୍କୁ ବି ଦେଖି। ତାର ଗିଫ୍ଟଟା ଯଦି ରଖିଦେବି ବାକି, ସେ ତ ମତେ ସାରିଦେବା। ତ ଚାଲୁନ୍ ଦେଖମା ତାର ସ୍ପେଶାଲ ଗିଫ୍ଟ ମୋର୍ ଲାଗି କାଣା ଆଣିଥିଲା। ଠାକୁର! ଲଡୁ ଗୋପାଲକେ ସେ ନେଇକିରି ଆସିଛେ ମୋର୍ ଲାଗି। ତ ତପ ଏଇଟା ମୋର୍ ଲାଗି ଦେଇଛେ, ବହୁତ ବହୁତ ବଢ଼ିଆ ଲାଗୁଛି। Thank you ତପ, କହିବାର ଲାଗି ଶବ୍ଦ ନି ପାଇବା। ଲଡୁ ଗୋପାଳ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଲାଷ୍ଟ ଗିଫ୍ଟ। ତ ସାଙ୍ଗମାନେ, ଭାଇମାନେ, ଦାଦାମାନେ, ଯାହା ବି ମୋତେ ଆଣିଛନ୍ ଗିଫ୍ଟ, ମୋ ଲାଗି ବହୁତ ଥାଏ। ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଇଁ ଏତ୍କିରେ ଶେଷ କରୁଛେ। ଆଉ ଆପଣମାନଙ୍କୁ ଆଜି ବ୍ଲଗ୍ଟା କେନ୍ତା ଲାଗଲା, ସେଟା ଆପଣମାନେ ସିଓର କମେଣ୍ଟରେ ଜଣାବେ। ଭଲ ଲାଗିଥିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଫେସବୁକ୍ ଦେଖୁଥିଲେ ଫଲୋ କରବେ। ତ ଆଜି ଲାଗି ଏତ୍କି। ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ, କିଛି ନୂଆ ଭିଡ଼ିଓ ନେଇକି ଆସିବି। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।